ହାଏ ଫ୍ରେଣ୍ଡସ୍, ଦୀପ୍ତି କ୍ଲାସେସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଜି ଆମେ ବିଡ଼ିର ଆଟମିକ୍ ଷ୍ଟ୍ରକ୍ଚରର କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ମୁଁ ଗୋଟିଏ ଭିଡ଼ିଓ ପାର୍ଟ 1ରେ 10ଟି କ୍ୱେଶ୍ଚିନ୍ କରିଛି। ଯଦି ଦେଖିନାହାନ୍ତି, ତେବେ ଦେଖିନିଅନ୍ତୁ। The lightest particle is: option A, alpha particle, option B, positron, option C, proton, option D, neutron.
ପ୍ରଶ୍ନ ନମ୍ବର 11ର ଆନ୍ସର୍ ଦେଖନ୍ତୁ। The lightest particle. Lightest particle ଅର୍ଥ ହାଲୁକା ପାର୍ଟିକିଲ୍, ଯାହାର ମାସ୍ କମ୍ ହେଇଥିବ ସିଏ ହେଲା ତାହା ସେଇଟା ହେବ ଆନ୍ସର୍। ଦେଖନ୍ତୁ, ପ୍ରଥମ option alpha particle. Alpha particle basically ହିଲିୟମର ion He2+। ଆମେ ଜାଣିଛୁ mass is equal to number of proton plus number of neutron. ତ ଆଲଫା ହିଲିୟମରେ ଦୁଇଟି ପ୍ରୋଟନ୍ ଅଛି, ଦୁଇଟି ନ୍ୟୁଟ୍ରନ୍ ଅଛି, ତାହାର ମାସ୍ ହେବ 4 AMU। ଦେନ୍ ଦେଖନ୍ତୁ ପୋଜିଟ୍ରନ୍। ପୋଜିଟ୍ରନ୍ର ମାସ୍ ହେଉଛି 0.00059। ଏବଂ ତୁମେ ତ ଜାଣିଥିବ ପ୍ରୋଟନ୍ର ମାସ୍ 1 AMU and ନ୍ୟୁଟ୍ରନ୍ର ମାସ୍ ମଧ୍ୟ 1 AMU। ତ ସବୁଠାରୁ କମ୍ ମାସ୍ କାହାର? ପୋଜିଟ୍ରନ୍। ସେଥିପାଇଁ ଆନ୍ସର୍ଟି ହେବ ପୋଜିଟ୍ରନ୍।
Number 12. Which particle contain 2 neutron and 1 proton? Option A, 1H2, option B, 2He4, option C, 1T3, option D, 1D2.
12 number ଦେଖନ୍ତୁ, which particle contain two neutrons and one proton? ତୁମେ ଏଟମିକ୍ ଷ୍ଟ୍ରକ୍ଚରରେ ପଢ଼ିଥିବ, ଆମେ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରିବାରେ A X Z। ଏହା ହେଉଛି ମାସ୍, ଏଟମିକ୍ ମାସ୍, ଏହା ହେଉଛି ପ୍ରୋଟନ୍ ଏବଂ ଏହା ହେଉଛି ଏଲିମେଣ୍ଟ। ଜାଣିଥିବ atomic mass is equal to mass of numbers of neutron plus numbers of proton. ତ ଦେଖନ୍ତୁ, ପ୍ରଥମ ଅପସନ୍ 1H2, ଏହା ହେଉଛି ମାସ୍ ନମ୍ବର, ମାସ୍ ହେଉଛି 2। କ'ଣ ପଚାରିଛି? Which particle contain two neutron and one proton? ତ ଦେଖନ୍ତୁ, ମାସ୍ ହେଉଛି ଏହାର 2 ଏବଂ ପ୍ରୋଟନ୍ ହେଉଛି 1 plus neutron. Neutron is equal to 2 minus 1 equal to 1. Option A ରେ ପ୍ରୋଟନ୍ କେତୋଟି ହେଲା? ପ୍ରୋଟନ୍ ତ ଏଟା ପ୍ରୋଟନ୍ 1, ନ୍ୟୁଟ୍ରନ୍ ମଧ୍ୟ 1। ତେବେ ଏଇ ଅପସନ୍ଟି ଇନକରେକ୍ଟ। ଅପସନ୍ ବି ଦେଖନ୍ତୁ, 2 He 4। ଏଥିରେ ନମ୍ବର ଅଫ୍ ପ୍ରୋଟନ୍ କେତୋଟି ଅଛି? 2। ମାସ୍ ଏଟମିକ୍ ମାସ୍ ହେଉଛି 4। 4 is equal to number of neutron. Neutron ବାହାର କରିବା ଆମେ, then number of proton. Proton କେତୋଟି? 2। ତ ନମ୍ବର ଅଫ୍ ନ୍ୟୁଟ୍ରନ୍ କେତୋଟି ବାହାରିଲା? 4 minus 2 equal to 2। ତ ଏଥିରେ ନମ୍ବର ଅଫ୍ ପ୍ରୋଟନ୍ ଦୁଇଟି ଏବଂ ନ୍ୟୁଟ୍ରନ୍ ମଧ୍ୟ ଦୁଇଟି। ତ ଏଇ ଅପସନ୍ ମଧ୍ୟ ଭୁଲ। ଅପସନ୍ ନମ୍ବର ସି ଦେଖନ୍ତୁ, 1T3। ଏଥିରେ number of proton ହେଉଛି 1, କିନ୍ତୁ ମାସ୍ ନମ୍ବର ଦେଇଛି 3। 3 is equal to N plus P. 3 number of neutron ବାହାର କରିବା। ପ୍ରୋଟନ୍ ହେଉଛି ପ୍ରୋଟନ୍ 1, ନ୍ୟୁଟ୍ରନ୍ ହେଲା 3 minus 1 is equal to 2। ତ 2 ନ୍ୟୁଟ୍ରନ୍, 1 ପ୍ରୋଟନ୍। ତ ଏଇଟା ହେଉଛି ତାର ସଠିକ୍ ଆନ୍ସର୍।
ନମ୍ବର 13 ଦେଖନ୍ତୁ, an isotones of 76 Ge 32 is.
Of isotones of 76 Ge 32. Isotones କ'ଣ? ଆଇସୋଟୋନ୍ସ ହେଲା species which has same number of neutron. ତ ଦେଖନ୍ତୁ, ଏଇ ଅପସନରେ ପ୍ରଥମେ ଆମେ ଏହାର ନ୍ୟୁଟ୍ରନ୍ ସଂଖ୍ୟା କାଲକୁଲେଟ୍ କରିବା। 76 Ge 32। ଆମେ ଜାଣିଛେ mass is equal to number of neutrons plus number of proton. ଏହା ହେଉଛି ମାସ୍। ମାସ୍ ହେଉଛି 76 equal to number of neutron plus number of proton ହେଇଛି 32। Neutron is equal to 76 minus 32.
ଦେଖନ୍ତୁ, ନମ୍ବର ଅଫ୍ ନ୍ୟୁଟ୍ରନ୍ 44 ହେଲା। ତ ଏଇ ଅପସନ୍ ଭିତରୁ ଯାହା ପାଖରେ ନମ୍ବର ଅଫ୍ ନ୍ୟୁଟ୍ରନ୍ 44 ଥିବ, ତାହା ହେବ ଆନ୍ସର। ଯେହେତୁ ଆମେ ଜାଣିଛେ ଆଇସୋଟୋନ୍ସ ମାନେ ସେମ୍ ନମ୍ବର ଅଫ୍ ନ୍ୟୁଟ୍ରନ୍। ତେବେ ଦେଖନ୍ତୁ, ମୁଁ ଡାଇରେକ୍ଟ ଆନ୍ସରଟି କହୁଛି ଅପସନ୍ ବି। ଅପସନ୍ ବି ଦେଇଛି 77 As 33। ଏଥିରେ mass is equal to ଜାଣିଛେ ଆମେ number of neutron plus number of proton। Mass ଦେଇଛି 77, ନମ୍ବର ଅଫ୍ ନ୍ୟୁଟ୍ରନ୍ ବାହାର କରିବା ଆମେ। ନମ୍ବର ଅଫ୍ ପ୍ରୋଟନ୍ ଦେଇଛି 33। N is equal to 77 minus 33 is equal to 44। ଏଥିରେ ମଧ୍ୟ 44 ନ୍ୟୁଟ୍ରନ୍, ଏଥିରେ ମଧ୍ୟ 44 ନ୍ୟୁଟ୍ରନ୍। ଦୁଇଟି ଡିଫରେନ୍ସ ସ୍ପେସିସ୍, ଦୁଇଟି ଡିଫରେନ୍ସ ଆଟମ୍ ହେଲେ ତାଙ୍କର ନ୍ୟୁଟ୍ରନ୍ ସଂଖ୍ୟା ହେଉଛି ସମାନ। ସେଥିପାଇଁ ଏହାକୁ ଆମେ ଆଇସୋଟୋନ୍ସ କହିଥାଉ ଏବଂ ଆନ୍ସର ହେଉଛି option B.
The compound in which cation is isoelectronic with anion is option A CsF, option B NaCl, option C K2S, option D NaI.
Number 14ର answer ଦେଖନ୍ତୁ। The compound in which cation is isoelectronic with anion. Isoelectronic ମାନେ ହେଉଛି same species which has same number of electron, which has same number of electron. Option ଦେଇଛି ଦେଖନ୍ତୁ, ଏ ରେ CSF, B ରେ NaCl, sodium chloride, C ରେ K2S, D ରେ NaI। ଜାଣିଥିବ ତମମାନେ, ଆୟନିକ କମ୍ପାଉଣ୍ଡ ଗୋଟିଏ କେଟାୟନ ଆଉ ଏନାୟନ ନେଇକି ଗଠିତ। ତ ଆମେ ଦେଖିବା ଏଇ କେଟାୟନ ଆଉ ଏନାୟନ ମଧ୍ୟରେ କାହା, ଏଇ ଅପସନ୍ ମଧ୍ୟରୁ କାହାର ଇଲେକ୍ଟ୍ରନ ସଂଖ୍ୟା ସମାନ ଅଛି। ତେବେ ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି, ଆନ୍ସରଟି ହେଉଛି ସି। ଦେଖନ୍ତୁ, K2S। ଏହା K plus S2- ଦ୍ୱାରା ଦୁଇଟି, ଗୋଟିଏ ଏଟା ହେଉଛି କେଟାୟନ ଏବଂ ଏହା ହେଉଛି ଏନାୟନ। ତ ଦେଖନ୍ତୁ, ଆମେ ଜାଣିଛୁ ପୋଟାସିୟମର ଏଟମିକ ନମ୍ବର ହେଉଛି 19। ଏଟମିକ ନମ୍ବର 19, ତାର ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ 19। ତେବେ କେ ପ୍ଲସ୍ର ଇଲେକ୍ଟ୍ରନ କେତୋଟି ହେବ? 19 ପ୍ଲସ୍, ପ୍ଲସ୍ ଅର୍ଥାତ୍ ଗୋଟେ ଇଲେକ୍ଟ୍ରନ ଲୁଜ୍ କରିଛି, ସେଥିପାଇଁ -1। ଏହାର ଇଲେକ୍ଟ୍ରନ 18। ଏବଂ ଦେଖନ୍ତୁ, S2 ମାଇନସ୍ର ଇଲେକ୍ଟ୍ରନ କାଉଣ୍ଟ କରିବା। S2 minus, sulphur. ସଲଫରର ଏଟମିକ ନମ୍ବର କେତେ? ସଲଫରର ଏଟମିକ ନମ୍ବର ହେଉଛି 16। ଏହାର ଏଟମିକ ନମ୍ବର ହେଉଛି ସଲଫର 16। ତେବେ ଆଟମିକ ନମ୍ବର ଯେତିକି, ଇଲେକ୍ଟ୍ରନ ସେତିକି, ସେଥିପାଇଁ ଏହାର ଇଲେକ୍ଟ୍ରନ ସଂଖ୍ୟା ମଧ୍ୟ 16। ଯଦି S2- ହେବ, ଏହା ଦୁଇଟି ଇଲେକ୍ଟ୍ରନ ଗେନ୍ କରିଛି। ତେବେ ଦେଖନ୍ତୁ, +2, ଏହାର ଇଲେକ୍ଟ୍ରନ 18। ଯେହେତୁ କେଟାୟନ ଆଉ ଏନାୟନର ଇଲେକ୍ଟ୍ରନ ଦେଖନ୍ତୁ 18 18 ହେଇଛି, ଏଇ ଦୁଇଟି କେଟାୟନ ଆଉ ଏନାୟନ ହେଉଛି ଆଇସୋ ଇଲେକ୍ଟ୍ରୋନିକ। ତେବେ ଆନ୍ସରଟି ହେବ ସି।
ନମ୍ବର 15ର ପ୍ରଶ୍ନ ଦେଖନ୍ତୁ। The particle nature of electron was experimentally demonstrated by. ଏହାର ଆନ୍ସର ହେଉଛି ଜେ ଜେ ଥମସନ୍। ଜେ ଜେ ଥମସନ୍ ତାର କ୍ୟାଥୋଡ୍ ଟ୍ୟୁବ୍ ଏକ୍ସପେରିମେଣ୍ଟରୁ ଜାଣିଲେ ଯେ ଇଲେକ୍ଟ୍ରନର ନେଚର ହେଉଛି ପାର୍ଟିକିଲ୍।
16 ଦେଖନ୍ତୁ, the charge of an electron was discover by. ଏହାର ଆନ୍ସର ହେଉଛି ମୁଲିକାନ। ମୁଲିକାନ ଇଲେକ୍ଟ୍ରନର ଚାର୍ଜକୁ ଡିସ୍କଭର କରିଥିଲେ। ଇଲେକ୍ଟ୍ରନର ଚାର୍ଜ ହେଉଛି -1.6 into 10 to the power -19 coulomb।
Number 17 ଦେଖନ୍ତୁ। Nuclear theory of an atom was put forward by. ଏହାର ଆନ୍ସର ହେଉଛି ରଦରଫୋର୍ଡ। ତୁମେମାନେ ଜାଣିଥିବ, ରଦରଫୋର୍ଡ ଗୋଟିଏ ଏକ୍ସପେରିମେଣ୍ଟ କରିଥିଲେ। ସେଇ ଏକ୍ସପେରିମେଣ୍ଟର ନାଁ ହେଉଛି ରଦରଫୋର୍ଡ ଆଲଫା ପାର୍ଟିକଲ ଏକ୍ସପେରିମେଣ୍ଟ। ସେଇ ଏକ୍ସପେରିମେଣ୍ଟରେ ସେ ନ୍ୟୁକ୍ଲିୟସର ଡିସ୍କଭର କରିଥିଲେ।
ନମ୍ବର 18ର କ୍ୱେଶ୍ଚିନ୍ ଦେଖନ୍ତୁ। The number of an electrons and neutrons of an element is 18 and 20 respectively. Its mass number is option A 2, option B 17, option C 37, option D 38. 18 ନମ୍ବରର ଆନ୍ସର ଦେଖନ୍ତୁ। Number of electron and neutrons of an element is 18 and 20 ଦେଇଛି। Electron, number of electrons 18 and neutrons ହେଉଛି 20। ଆମେ ଜାଣିଛେ atomic mass is equal to number of neutron plus number of proton। କିନ୍ତୁ କ'ଣ ଦେଇଛି? ଇଲେକ୍ଟ୍ରନ୍ ଆଉ ନ୍ୟୁଟ୍ରନ୍ ଦେଇଛି। ତମେମାନେ ଜାଣି ରଖ, ଗୋଟେ ନ୍ୟୁଟ୍ରାଲ ଏଟମରେ ଯେହେତୁ number of electron is equal to number of electron is equal to number of proton, same। ତ ଆମେ ଲେଖିପାରିବା atomic mass is equal to number of neutron plus proton। ଆମେ ଲେଖିପାରିବା Number of neutron is equal to number of electron. ଯଦି ନ୍ୟୁଟ୍ରାଲ ଏଟମ୍ ହେଇଥିବ, ତେବେ ଲେଖିବା ଏଠି 18 plus 20 is equal to 38। ଏହାର ଆନ୍ସର ହେବ 38।
ପ୍ରଶ୍ନ 19 ଦେଖନ୍ତୁ, Mg2+ is isoelectronic with option A Cu2+, option B Zn2+, option C Na+, option D Ca2+.
ଦେଖନ୍ତୁ, 19 ନମ୍ବରର question, Mg2+ is isoelectronic with. Mg2+ କାହା ସହିତ ଆଇସୋ ଇଲେକ୍ଟ୍ରୋନିକ୍? ମୁଁ କହିଛି ଆଇସୋ ଇଲେକ୍ଟ୍ରୋନିକ୍ ମାନେ ହେଉଛି two different species which has same number of electron. Number of electron. ତ Mg2+ ର ଇଲେକ୍ଟ୍ରନ୍ ଆମେ ପ୍ରଥମେ କାଉଣ୍ଟ କରିବା। ତ ଦେଖନ୍ତୁ, Mg ର ଇଲେକ୍ଟ୍ରନ୍ କେତେ? ଆମେ ପ୍ରଥମେ ନ୍ୟୁଟ୍ରାଲ ଏଟମ୍ Mg ର ଇଲେକ୍ଟ୍ରନ୍ କାଉଣ୍ଟ କରିବା। Mg ର ଏଟମିକ୍ ମାସ୍ ହେଉଛି 12। ଏଟମିକ୍ ମାସ୍ ସହିତ ଇଲେକ୍ଟ୍ରନ୍ ସେମ୍, ସେଥିପାଇଁ ଏହାର 12 ହେବ। ତେବେ Mg2+ ର କେତୋଟି? Mg2+ ରେ Mg ଦୁଇଟି ଇଲେକ୍ଟ୍ରନ୍ ଲୁଜ୍ କରିଛି, ଲସ୍ କରିଛି। Mg ତାର ଦୁଇଟି ଇଲେକ୍ଟ୍ରନ୍ ଲସ୍ କରିଛି। ତେବେ ଏହାର ଇଲେକ୍ଟ୍ରନ୍ କେତେ ହେବ? 12 ମାଇନସ୍ 2 is equal to 10। ଅପସନରେ ଦେଖନ୍ତୁ, ମୁଁ ଡାଇରେକ୍ଟ ଆନ୍ସର ହେଉଛି ସି, Na plus. ଆମେ ଜାଣିଛେ Na ର ଏଟମିକ୍ ନମ୍ବର ହେଉଛି 11, ତାର ଇଲେକ୍ଟ୍ରନ୍ ସଂଖ୍ୟା 11। ତ Na ପ୍ଲସ୍ର ଇଲେକ୍ଟ୍ରନ୍ କେତୋଟି ହେବ? 11। Na plus ଅର୍ଥାତ୍ ଗୋଟେ ଇଲେକ୍ଟ୍ରନ୍ ଲସ୍ କରିଛି। ତେବେ 11 ମାଇନସ୍ 1 ଇକ୍ୱାଲ୍ ଟୁ 10। ତେବେ ଦୁଇଟିର ଏଟମିକ୍ ଇଲେକ୍ଟ୍ରନ୍ ସଂଖ୍ୟା ସେମ୍ ହେଇଥିବାରୁ ଆମେ Mg2+ isoelectronic with Na plus.
Nucleus of an atom contain option A neutron and electron, option B proton and electron, option C proton and neutron, option D proton, neutron and electron.
20 ନମ୍ବରର ଆନ୍ସର ଦେଖନ୍ତୁ, nucleus of an atom contain. ମୁଁ କହି ରଖୁଛି, ଆଟମ୍ ପ୍ରଥମେ ତାର ଏହା ଆଟମ୍ ନ୍ୟୁକ୍ଲିୟସରେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାଆନ୍ତି, ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ଥାଆନ୍ତି। ଏହା ହେଉଛି ସବ୍, ଆମେ ଏହାକୁ ସବ୍ ଆଟମିକ୍ ପାର୍ଟିକଲ ମଧ୍ୟ କହିଥାଉ, ସବ୍ ଆଟମିକ୍ ପାର୍ଟିକଲ। ଏବଂ ତାର ଚାରିପଟେ ଇଲେକ୍ଟ୍ରନ୍ ଘୁରିଥାନ୍ତି। ତେବେ ଆନ୍ସରଟି ହେଉଛି ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍।